ଆମେ ଚାହା ବିସ୍କୁଟ।
ଖା ନା, ମୁଁ ଗରମରେ ଚିକେନ ପକୋଡା ଖାଇଲେ ଚିକେନ ତନ୍ଦୁରୀ ନିଜେ ହେଇଯିବ। ପୁରା ଭାଉଜ ଏଇନା ଖାଇକି।
ଚିକେନ ଆଣିବୁ ନା?
ନାଇଁ, ଜମା ରଖିଦବୁ ଡାଡି ଭାଗରୁ ଏଠି ଦେଖିବା ଆସ।
ମମି, ସକାଳୁ ସକାଳୁ ଆମର ପୁରୁଣା ରୁଟିନ ପିଆଜ ପରଟା ବହୁତ ଦିନ ପରେ ହେଲା ନାଇଁ? ଆଳୁ ପରଟା ଆଉ କଣ ଜମା ପିଆଜ ପରଟା ଶିଖିଲା ପରେ।
ଆଳୁ ପରଟା କାହିଁ ଖାଇବୁ? ଇଆଡ଼େ ଏକ୍ସରସାଇଜ କରୁଛୁ, ଇଆଡ଼େ ଖାଇବା କମଉଛୁ। ଆଳୁ ପରଟା ଖାଇବୁ, ଆଳୁରେ ବା ପ୍ରବଳ କାର୍ବୋହାଇଡ୍ରେଟ୍, ମୋଟା କରିଦବ।
ଆରେ, ପ୍ରବଳ କାର୍ବୋହାଇଡ୍ରେଟ୍? ମୁଁ ଜାଣିନଥିଲି। ପ୍ରବଳ ମାନେ ମଇଦାଠାରୁ ବି ଅଧିକ।
ଆଳୁ, ଡାଇବେଟିସ୍ ଲୋକ କାହିଁ ଆଳୁ ଖାଆନ୍ତିନି? କାହିଁ ଖାଆନ୍ତିନି କହିଲୁ?
କାହିଁ ଖାଆନ୍ତିନି ସେମାନଙ୍କୁ ପଚାରିବି, ମୋ ବୁକ୍ରେ ତ ଲେଖା ହେଇନି।
ଆଳୁଟା ଯୋଉଗୁଡାକ ମିଠା ନା, ପ୍ରବଳ ମିଠା ହୁଏ।
ଆଳୁ ମିଠା, ଆଳୁ ମିଠା ମୁଁ କାହିଁ ଜାଣିନି। ତୁ କୋଉଠି ପଢିଥିଲୁ ଆଳୁ ମିଠା?
ଆଳୁ ଆଉ କଣ ଆଳୁ ଖଟା?
ଆଳୁ ଟିକେ ଟିକେ ସ୍ଲାଇଡ ମିଠା।
ପିଆଜ ପରଟା, ଟମାଟୋ ସସ୍।
ଚିଲି ସକ୍ସ ମିଶା।
ଚିଲି ସସ୍ ମିଶେଇବି?
ହଁ।
ଆଜି ଡେରି ହେଇଗଲା ଉଠିବା, ସବୁ ଡୋରି।
ଘରେ କେମିତି ଠିଆ ଅଛି? ଗରମ, ଫ୍ୟାନ ବୁଲୁନି ଘର।
ଭାବିଲୁ।
ଫ୍ୟାନ ବୁଲେଇ ଦଉନୁ।
ଫ୍ୟାନ୍ ବୁଲେଇଲେ ବା ଗ୍ୟାସ୍ ତାଉ କମିଯିବ। ମାନେ ଭାବିଲୁ ରୁଟି କରିବି, ମିନିମମ୍ 20 ପଟ ରୁଟି ହବ ଏଇନେ। ରୁଟି, ପୋଟଳ ତରକାରୀ କରିବି, କଲରା ଚିପ୍ସ କରିବି, ସେଠି ଖାଇକି ଯିବେ ନା।
ସେ ପୋଟଳ ତରକାରୀ ଅଳ୍ପ ଦେଇଦବୁ।
ନାଇଁ, ପୋଟଳ ତରକାରୀ ସେ ଖାଇକି ଯିବେ। ସେ ଆଜି ଟିଫିନ ନେବେନି, ଘରକୁ ଆସିବେ।
ହଁ, ଆଜି ପ୍ରାୟ ଘରକୁ ଆସିବେ କହୁଥିଲେ ଆଜି ଜଗତସିଂହପୁର। ଜାଣିକି ପ୍ରାୟ ଜଗତସିଂହପୁର ଖାଲି ପଡୁଛି।
ଜଗତସିଂହପୁର କାମଟା ବା ଯୋଉ ଯାଇଛନ୍ତି ସେଟା କମ୍ପ୍ଲିଟ୍ ହଉନି, ସେଇଥିପାଇଁ ବାର ବାର ଯିବାକୁ ପଡୁଛି। ସିଆଡ଼େ ଗେଲୁ ଖାଇନି, ଉଠିକି ବସିଲାଣି। ସମସ୍ତଙ୍କ କଥା ଭାବିବାକୁ ପଡ଼ିବନି।
ଖାଲି କଣ ମୋ କଥା ଭାବିଲେ ହବ ନାଇଁ?
ମୋର କିଛି ନାହିଁ, ମୁଁ ନ ଖାଇଲେ ମୋର କିଛି ଅସୁବିଧା ନାହିଁ। ମୁଁ 11ଟା ଯାଇ କାମ କରିଦେବି, ପାଣି ଟିକେ ପିଇଦେଲେ।
ତୁ ଆମର ଅଲରାଉଣ୍ଡର ଭାଇ।
କାଇଁ କହୁଛି।
ସତରେ 11ଟା ଦିନ ନ ଖାଇ କାମ କରିଦେବୁ?
ହଁ, କରିଦେବିନି, କଣ ହେଇଛି?
ହଉ ଛାଡ଼, ଦେଖିବା। ବର୍ତ୍ତା ପିଆଜ ପଟେ ଜଲ୍ଦି କର, ମତେ ଭୋକ ଲାଗିଲାଣି।
ଗାଡ଼ି ପକେଇବି, କାଟି ଦେଇକି।
ଏଠି ତମର ତ ସକାଳେ ଦେହ ଭଲ ନାହିଁ, ଏଇ ଲୋକ ଚାହା ବିସ୍କୁଟ ଖାଇଲଣି।
ଦେଖ ଦେଖ।
ଇଏ ଛୋଟ ପିଲାଟା ମୁହଁ ଉଠେଇଲା, ଆଉ ମୁହଁ ନ ଦେଖିଲେ ସକାଳୁ ସକାଳୁ ଶୁଭ ହବନି।
ଖାଉଛୁ ଦେଖାଯାଉନି।
ଖାଉଛି ଚା ବିସ୍କୁଟ ଦେଖା, ମୁଁ ପୁରା ଖାଇକି ଏଣ୍ଟେଇ ଦଉ। ବିସ୍କୁଟ କ୍ଷୀର ତ ଖାଇବି, ବେଶୀ କାଇଁ ଗପୁଛୁ?
ଖାଇ ପେଟ ପୁରିଦବୁ ଗଲା।
ମୁଁ ଆଜି ମଟନ ଖାଇବି।
ତ ମଟନ ବୋଉ ଆଣି ତତେ କିଏ ଦେବ?
ଆଜି ମଟନ ଆସିଛି, ଆଜି ମଟନ ଆସିଛି। ମୁଁ ଖାଇ ଦେଇଥିଲି, ମୁଁ ଖାଇସାରିଲିଣି।
ତୁ ଖା ବାପା, କଣ ତାର ମାରିବୁ ପାଇବୁ ଗଳି ପଇଲା। ଖା।
ତାପରେ ଗୋଟେ ଭଲ ଜିନିଷଟେ ଅଛି, ଦେଖି ସାରିଲିଣି।
ହଁ, ତୁ ଦେଖ ନା ଏଇଟା। ନେ ବାପା।
ଦେଖି ତ ସାରିଲିଣି।
ଚାହା ବିସ୍କୁଟ।
ହଁ?
ଆଜି କଣ ଚାହା ବିସ୍କୁଟ?
ତୁ ଆଜି ଆମେ ଖାଇଲୁ, ପେଟ ପୁରେଇବୁ ନା।
ଆମେ ଚାହା ବିସ୍କୁଟ।
ଆଉ ମୁଁ ଖାଇସାରି, ତୁ ଯା ତୁ।
ଯେମିତି ସେମିତି ବଢିଗଲେ ଗଲା ନା?
ହଁ।
ଏ ଢେର ଚେହେରାକୁ ଦେଖେଇ।
ପାଟିରେ ନେଇକି ଦିଦ, ସେ ଯାଉଛି ଠାକୁର ଫୁଲ ଦବ, ତୁ ଖା।
ଗେଲୁ, ମତେ ଟିକେ ଦେ।
ତୁ ଖାଇଲୁ ଆଗ, ତା କଥା ଚିନ୍ତା କରିବୁ ପଛରେ। ତୁ ଆଗ।
ତୁ ଖା ଖା। ଡେଡି, ଏତେ ଧୂଳି କୋଉଠି ଆସିଲା? ଏତେ ଧୂଳି ଇଏ ମୋ ଫଟୋରେ କାଇଁ ଇଏ ମାରୁଛ? ମୋ ଫଟୋରେ ଛାଞ୍ଚୁଣି ମାରନି। ମୋ ଫଟୋରେ ଜମା ଛାଞ୍ଚୁଣି ମାରିବନି। ସେ ତଳେ ଲାଗିଛି, ଓଳୁଛି ଓଳୁଛି। ଆରେ ବି ଲାଗିଛି।
ମୋର ଡେରି ହେଲେ ମୋତେ ବେଶୀ ଇଏ ହନା, ମୁଁ କହିବି ଫଟାଫଟ ସଫା କରିକି ଚାଲିବି। ଧୂଳି ମଳି କେମିତି ରହୁଛ ବେ? ଛି।
ତମ ଆମକୁ ଜାଣିଛୁ କେମିତି ଗୋଳା ହବ, ତମେ ଜାଣିଛ ନା?
ଘର ଯାକ ଅଳନ୍ଦ ଗୁଳନ୍ଦ।
ହଁ, ମୁଁ କରିଦଉଛି, ସବୁ କରିଦଉଛି, ତୁ ବ୍ୟସ୍ତ ହନା। ନାଇଁ, ଶୁଣାଗଲା, ଶୁଣାଗଲା ନା ଆଉ ଶୁଣା ନ କଲେ ତୋ କଥା ଶୁଣିବ ପୁଣି ତା କଥା ଶୁଣିବ।
ଘରେ ଇଏ କରିବ, ପୋଛା ମାରିବ।
ପୋଛା ନ ମାରିଲେ ଏଇଟା ବାଲିଆ ଲାଗିବ।
ବାବା କହିଲି ପୋଛା ମାରିବ।
ର ବାପା।
ତ ଚକଡ଼ି ଗୋଟା ପଡୁଛି।
ଏସ୍, ଏଇଟା ଫୋପାଡ଼େ। ଅଳିଆ କଡ଼ାଟା ନେଇ ଆସିଲେ ହବ ଭିତରେ।
ଆଣିବି।
ଏ ରହ, ମୁଁ ଗୋଟେ ଇଏ।
ତମ ଘର ଗୁଡ଼ା କେତେ ଜିନିଷ ସବୁ ବାହାରିଲାଣି, ଆହୁରି ସେ ଭିତରକୁ ପଡୁଛି।
କବାଟ ଫିଟେଇବ ନା, ଏଇଠି ବସି ଛଡେଇ ଦିଅ ଘରେ, ଏଇଠି ଏଇଠି। ସକାଳୁ ମୁଁ କିଛି ବି ବ୍ଲଗ୍ ସୁଟିଂ କରିନଥିଲି, ସବୁ ଗୁଡୁଲି କରିଥିଲା। ବେଳେବେଳେ ତା ମୁଣ୍ଡକୁ ଯାହା ଉଠେ କରିଦିଏ। ଆଉ ମୁଁ ତ ଗାଧେଇ ପାଧେଇ ଆସିସାରିଲିଣି। ଟାଇମ୍ ଏବେ 11ଟା। ଆଜି ବହୁତ ଜୋର ଖରା ହେଉଛି, ମାନେ ସକାଳ 7ଟାରୁ ତ ଖରା ହେଉଛି, ଏବେ ପୁରା ନିଆଁ ବାଣ ଭଳିଆ। କିନ୍ତୁ ଖରାଟା ପାଣିଚିଆ ଭଳିଆ ହେଉଛି, ଲାଗୁଛି ଯେମିତି ଉପରବେଳା ବର୍ଷା ହେବ, ବର୍ଷା ହୁଅନ୍ତା କି, ବହୁତ ଜୋର ଗରମ ହେଉଛି। ତ ଚାଲନ୍ତୁ, ଆଜି କ'ଣ ରୋଷେଇବାସ କରିଛି ଆପଣମାନଙ୍କୁ ଦେଖାଉଛି। ସିମ୍ପଲ୍ ତ ରୋଷେଇ ଆମର। ଆଉ ଆଜି ଆମର ରୋଷେଇରେ ହେଇଛି ପୋଟଳ ଆଳୁ ଝୋଳ ହେଇଛି, ଆଉ ଡାଲି ତ ଜାଣିଥିବେ କମ୍ପଲସରି ଏଇଟା ଆମର ହୁଏ। ଆଉ କଲରା ଆଳୁ ଟିକେ ଭାଜି ଦେଇଛି। ତେଲ ଟିକେ ଅଧିକ ହେଇଗଲା ଭଳିଆ ଲାଗୁଛି, ଅଳ୍ପିକିଆ ତ ଜାଣିପାରିଲିନି, ସେଥିପାଇଁ ପଛରେ 2ଟା ବିନ୍ ପକେଇଦେଲି। ତାପରେ ଯେକୌଣସି ପିତା ଜିନିଷରେ ଟିକେ ଅଲଗା ପରିବା ପକେଇ ଭାଜିବ, ତା ପିତା ଅଂଶଟା କମିଯିବ। ଆଉ କଳମ ଶାଗ କଟା ହେଲେ ଭଜା ହେବ। ଆମର ଟିକେ ବୋଉ ବହୁତ ଚୁନ ଚୁନ କାଟନ୍ତି, ସେଥିପାଇଁ ବୋଉ କାଟିଦେଲେ ଭାଜିବି। ପିଆଜ ଅଲରେଡ଼ି କାଟିକି ରଖିଦେଇଛି। ଆଜି ଏତିକି ରୋଷେଇ। ଆଉ ସେପଟେ ତ ଚୁଲିରେ ଭାତ ବସିଛି। ଏଇ ଭଜାଟା ସରିଗଲେ ସରିଗଲା, ଆଉ ବାକି କାକୁଡ଼ି ଅଛି ଫ୍ରିଜରେ, ଖିଆ ହେବ। ଖରା ଦେଖୁନାହାନ୍ତି କେମିତି ହେଉଛି, ଦେଖାଉଛି ଆପଣମାନଙ୍କୁ। ପୁରା ନିଆଁ ବାଣ ଭଳିଆ ଖରା, ପ୍ରବଳ ମାତ୍ରାରେ ଖରା ହେଉଛି। କ'ଣ ତୁ କଣ କୁନାର ବାପା? ଆ ତୁ କଣ କୁନାର ବାପା? କି? ମୋ ନାଁ ରେଞ୍ଜ ପତି।
ଆରେ, ତୁ ଯାହା ନା କହୁଛୁ, ସେ କିଏ ତୋର? ସେ ମନି ଅତେ ପାଟି କରୁଛି। ଓହୋ, ମନି।
ମନି ସାଙ୍ଗରେ ଆଉ କିଏ?
ମନି ମା ଅତେ ପାଟି।
ମନିର ମାର ପାଟି କରୁଛନ୍ତି।
ମନି ମା।
ମନିର ମାର ଆଜି ଘରୁ ବିଦା ହେବେ।
ହଁ, ମୁଁ ଯାଉଛି। କହଲା କିଏ? ଏଇ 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 ମନି, ଏଇ ଏଇ ମା ଦି ଜଣ ଆମ ବାଡି।
ଦେଖଉଛି ଯେ ପୁରା ତାତିଲା ତାୱାରେ ଅଣ୍ଡା।
ଏ ମିଛରେ ତୋର ଟ୍ରାଏ ଆଜି ଚାଲୁନ, ଖରା ହେଇଛି, ଟ୍ରାଏ କରିବା, ଅଣ୍ଡା ନାହିଁ ବା।
ସେ ଯୋଉ ଲେଟ୍ ସେ ପାଣି କେତେ
ମିଛ, ସେଟା ହୁଏ ନାହିଁ। ତମେ କରୁ
ହାତରେ ମୂଳା ହେଇଗଲା କି ସେଟା ନଷ୍ଟ ହେଇଗଲା।
ତମେ କରୁଥିଲ, ମୁଁ କିଛି କହିଲିନି। ମୁଁ କହିଲି ସେ ଗୋଟେ ସେଗୁଡ଼ା ବେକାରିଆ ଦେଖାଏ। ସେ ଗୋଟେ ଲୋକଙ୍କ ମାନେ କଣ କହିଲ, ଗୋଟେ ଏଣ୍ଟରଟେନମେଣ୍ଟ ପାଇଁକା ସେମିତି ହବ। ତମେ ଦେଖିବା ଏଇନା ଗୋଟେ ତାୱା ନେଇକି ଛାତ ଉପରେ ଥୋଇଲ, କିନ୍ତୁ ଅଣ୍ଡା ଆମଲେଟ୍ ହେଇଯିବ। ଏମିତି ଗରମ ହଉଛି।
ମୁଁ କହିଲି ଚାଞ୍ଚୁଛୁ ଯୋଉଟା ଦେଖି ଯାଇକି ଆଙ୍କ କଥାରେ ଭୋଳ ନା ସାଡେ କରେଣ୍ଟ ଖାଇଯିବ।
ଦେଖିଲ କେତେ ସାଙ୍ଗର ସାଙ୍ଗ ପ୍ରତି ଭଲ ପାଇବା।
କଣ କହୁଛି କଣ ଆକୁ? ତୁ କଣ କହୁଛୁ?
ଦେଖେ କଣ ହେଇଛି।
ଏଇ
ଇଏ ବାବୁଲୁ ଆଉ ଡାକିବୁନି ଆମେ। ଇଏ ଶଳା କିଛି ଜାଣିନି। ଖାଲି କୁଣ୍ଡାକୁ ପଚାର।
କରେଣ୍ଟ ଅଛି, ଖୁଣ୍ଟ କରେଣ୍ଟ।
ଏଇଟା ଖୁଣ୍ଟ କରେଣ୍ଟ।
କହିଲେ ଖାଲି ଯଦି ଟିକେ ମିଳି ଯାଇଥାନ୍ତା ପତିକି ଇଲା, ମୋ ପତି ଗୋଟେ ବଡ କୋଉଠି ହେଇଯାଇଥାନ୍ତା।
କଣ କରିବୁ କହିଲୁ? ଆର ପଟଟା ଆଣି ଏଇଠି ପୁରେଇକି ଟାଇଟ୍ ମାରିଦେ, ଗଲା। ନହେଲେ ଏଠୁ ଏଇଟାକୁ ଡାଇରେକ୍ଟ ମାରିଦେ, ଏଇଟା ଥାଉ, ଏଇଟା ଥାଉ, ଆଉ ଗୋଟେ ଏମିତି ଆଣିକି ପକେଇଦବୁ ଆଉ।
ସେ ଆଉ ଗୋଟେ ଆଣିକି ପକେଇ କଣ ସେ ପୁଣି ପଡିବ।
ଆଉ ତାହେଲେ ଗୋଟେ ଏକାଥରେ ଭଲଟା 64 ପକେଇଦବୁ।
ତମେ ଗୋଟେ କାମ କର, ଏଇଲା ମୁଁ ଲାଇଟ୍ ଟା ଜଳେଇ ଦିଅ, ତାପରେ ପଛରେ ଆଣିବ ବରଂ।
ଏଇନେ ଜଳି ଯାଉ, ଗରମରୁ ରକ୍ଷା।
ନାଇଁ, ମେଘ ପବନ ଘଡଘଡି ବିଜୁଳି ଯଦି ହେଇଗଲା, ଗଲା।
ଯାଉଛି ଜଗତସିଂହପୁର ଯିବୁ ଆଜି ପୁରା।
ଜଗତସିଂହପୁର।
ସେଇଗୁଡାକ ତାକୁ କିଏ ନେଇ ସେଠି ଫୋପାଡ଼ିଲା?
ମୋ ମୂର୍ତ୍ତି, ମୋ ଭୂତ ସେଠି ପଡ଼ିଲା। ମୁଁ ଦେଖିଲା ବେଳେ ସେମିତି ଗୋଟେ କଣ ବ୍ରାଉନ ବ୍ରାଉନ ଉପରିଆ ଦେଖାଗଲା। ମୁଁ ମାଙ୍କୁ ଦେଖିଲା ସେଇଗୁଟା।
ଆହୁରି ଦିଟା ନଥିଲା କି?
ହଁ, ଦି ତିନିଟା ଥିଲା ନାଇଁ।
ୱାସର ଜରି ଭିତରେ ଚାରିଟା ଥିଲା, କିନ୍ତୁ ଆହୁରି ଏଡେ ଏଡେ ନଥିଲା ତା ଦେହରେ।
ସେ ଛାଡ଼, ଆଉ ମିଳିବନି।
ନିପୁଣ କାମ ହେଇଥିବ, ସେ ଛିଣ୍ଡେଇକି ଫୋପାଡ଼ି ଦେଇଛି ଜମା।
ଆଜି ଖରାବେଳେ ଟିକେ ଶୁଆଇ ଦେଲେନି। ସେ ଖାଇବାକୁ ଆସିଲେ ଭାରି, ସେ ଇଏ ସିଏ ଖାଇସାରିଲା ବେଳକୁ ଇଏ ମତେ ପାମ୍ପଡ଼ ସେକିକି ଦେ, ତାପରେ ମତେ ପାମ୍ପଡ଼ ସେକିକି, ତାପରେ ଆଇସା ମତେ ପାମ୍ପଡ଼ ସେକିକି ଦେ। ଗଲା ଖରା ହେଇପାରିଲା ଚାଲ। ସେ ପଚାରିଲେ ମନେକର ଆଉ ମନା କରିବ ନା କଣ?
ତୁ ପଚାରେ ମଟନ ଖାଇବା କାମ।
ସେ ଛାଡ଼ ବେକାର।
କିଛି ଦେଇଦେବି ଚାଲ।
ଆଜି ସନ୍ଧ୍ୟାବେଳେ କିଛି ପ୍ଲାନିଂ ନଥିଲା, ମାନେ ମଟର ଦୁଇଟା ଅଧିକ ବତୁରେଇ ଦେଇଥିଲି, ଯାହା ରାତି ପାଇଁ ହୁଏ, ଆଉ ଟିକେ ଅଧିକ କ୍ୱାଣ୍ଟିଟି ବତୁରେଇ ଦେଇଥିଲି କି ଝାଲ ମୁଢ଼ି କରିବି ବୋଲି। ଦେଖିଲା ବେଳକୁ ହଠାତ୍ ଇଚ୍ଛା ହେଲା, ବିରି ଦୁଇଟା ବତୁରେଇ ଦେଇଥିଲି ଗୋଟେ 1:30 ବେଳେ। ତାପରେ ତାକୁ ବାଟି ବୁଟିକି ତା ଦେହରେ ସୋଡ଼ା ପକେଇ ଟିକେ ସୁଜି, ପିଆଜ, ଭୃଷଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା ସବୁ ପକେଇ ପୁରା ରେଡ଼ି କରି ଥୋଇ ଦେଇଛି। ବରା କରିବି ଆଉ ମଟର ଆଳୁ ତରକାରୀ କରିବି, ଛୁଆ ଟିଫିନ୍ କରିବି। ଆଉ ବାକି ମଟର ସିଝା ରଖିଦେଇଛି, ରାତିରେ ତରକାରୀ ହେବ। ଏତିକି ବେଳୁ ଦିନରୁ କରିଦେଲେ ଭଲ ଲାଗିବନି। ଦିନ ତ ନାହିଁ, 6ଟା ବାଜିଗଲାଣି। ଆଉ ଚାଲ ଯିବା କରିନେବା ମଟର ତରକାରୀ, ତାପରେ ବରା ଛାଣିବା।
ଆମେ କଣ ଛାଣୁଛୁ? ଚିକେନ ପକୋଡ଼ା।
ହଁ ନା, ମୁଁ ଗରମରେ ଚିକେନ ପକୋଡ଼ା ଖାଇଲେ ଚିକେନ ତନ୍ଦୁରୀ ନିଜେ ହେଇଯିବ।
କଣ ମଇଦାରେ ଚିକେନ ପକୋଡ଼ା ଛାଣୁଛୁ?
ବରା।
ଇଏ ବରା ଛାଣୁଛୁ?
ତୋର ବା ଫେଭରେଟ।
ମୋର ସିଙ୍ଗଡ଼ା ଫେଭରେଟ, ଆଳୁ ଚପ୍ ଫେଭରେଟ, ବରା କୋଉଠି ଫେଭରେଟ?
ଦୋକାନ ଷ୍ଟାଇଲରେ ଆଜି ବରା, ଏଥର ବରା ହଉଛି।
ତରକାରୀ କରୁଛୁ ନା ଖାଲି ବରା?
ଖାଲି ବରା।
ଆଉ କହିଲୁ ତରକାରୀ ଯଦି ହବ ତ କହିବୁ।
ତରକାରୀ ଖାଇବ? 50 ଟଙ୍କା ଲେଖା ଆଣ, ବରା ତରକାରୀ।
ଏ ନାଇଁ, ସତରେ କରୁଛୁ କି ନାଇଁ କହୁନୁ?
କରିଛି ବା ବରା ମଟର ତରକାରୀ। ମୁଁ କହିଲି ମୋ ଛୁଆ ଗୁଡ଼ାକ କିଛି ଖାଇପାରୁନାହାନ୍ତି, ଘରେ ରହୁଛନ୍ତି, ଭଲ ମନ୍ଦ କଲେ ଛୁଆ ଗୁଡ଼ା ଟିକେ ଖାଇବେ, ସେଥିପାଇଁ କଲି। ବିଶେଷ କରି ତୋ ପାଇଁ ଆଉ ଆଇସା ପାଇଁ ହେଇଛି ଖାଇବା।
ଇଏ କଣ ଏଡ଼େ ଜୋରେ ଫୁଟିଲା ଏଇଟା?
ଆଉ ତେଲରେ ପାଣିଟା ପଡ଼ିଲେ ଫୁଟିବନି?
ଖାଲି କଣ ମୋର ଆଇସା ପାଇଁ କରୁଛୁ?
ସମସ୍ତେ ଖାଇବେ ନା, ଆଉ ତୁ ଆଇସା ଘରେ ଗୋଟେ ଜିନିଷ ହେଲେ ସମସ୍ତେ ଖାଆନ୍ତି। ତରକାରୀ ହେଇଛି ଯେ ତା ଦେହରେ ଆଉ ଟିକେ ଖାଲି ଆଳୁ ପଡ଼ିବ, କାହିଁକିନା ଟିକେ ବରା ମଟର ତରକାରୀରେ ଟିକେ ଆଳୁ ଟିକେ ଅଧିକା ପଡ଼ିଲେ ଭଲ ଲାଗେ। ଆଉ ସେଥିପାଇଁ ଆଉ ଟିକେ ଆଳୁ ପଡ଼ିବ।
ହଉ, ପକା ପକି କର, ଆମେ ଧୋଇ ଦେଇ ଆସୁଛୁ, ଆମ ପାଟିରେ ଫାଷ୍ଟ ପଡ଼ିବ।
ହଉ, ଆସ, ଜଲ୍ଦି ଆସ।
ଏବେ ମୁଁ ଡାଡୁ ପାଇଁ ବରା ଆଉ ଟମାଟୋ ସସ୍ ନେଇକି ଯାଉଛି।
ପାଣି ବୋତଲ ଦେଲୁ।
ହଁ, ଡାଡୁ ନିଅ ବରା।
ଦିଟା।
ବରା, ଟମାଟୋ।
ଗଙ୍ଗା।
ନିଅ, ଖାଅ, ଟେଷ୍ଟ କର କେମିତି ଲାଗୁଛି। ନିଅ ଟମାଟୋ ସସ୍, ଟେଷ୍ଟ କର ଟିକେ। କଟି ଆଉ ପେପ୍ସି କିଛି ଦିଆଦି ନାହିଁ।
ଆମର ଗୋଟେ ଥର ଖାଇ, ସେକେଣ୍ଡ ଥର ଖାଇ, ବର୍ତ୍ତମାନ ଥାର୍ଡ ଥର ବରା ମାଗିବା ପାଇଁ ବସିଛନ୍ତି, କିନ୍ତୁ ମାଗଣା, ପଇସା ଦଉନାହାନ୍ତି। ଏଟା ମାଗଣା। ଧନ, ତୁ ପଇସା ଦେଇଛୁ ବରା ଖାଇବା ପାଇଁ? ତୁ କେତେ ପଇସା ଦେଇଛୁ? ତୁ ମାମାଠୁ ପଇସା ଆଣି ମତେ 100 ଟଙ୍କା ଦବୁ ହେଲା, ବରା ପଇସା। ତୋର 30, ଆଇସାର 30, ଗୁଡୁଲର 30, 90, ଆଉ 10 ଟଙ୍କା ତ ମାମାର, ଆଉ ଦିଟା ବରା ଆଉ ହେଲା। ଆଉ ମୋ ପାଇଁ 20, 120 ଟଙ୍କା ଦବ ହେଲା। ଆଉ ଆଜି ମସଲା ବରା କରିଥାନ୍ତି, ମୁଁ କହିଲି ନାଇଁ ନାଇଁ, ମସଲା ବରା ଆଉ କୋଉଦିନ ହବ। ଦେଖ, ହଁ ଦଉଛି ଆଣିକି। ମୁଁ ତ ସେଇଆ କହିଲି, ତୃତୀୟ ବରା ଆଇସା ତତେ ଦେବି। କାଇଁ ଗ୍ୟାସ୍ ଦେଖ, ରୋଲ କଲାଣି। ଆଉ ମୁଁ ଦଉଛି ଆଣିକି ନା ଫୋନ ନେଇ। ଏଠି ଆମର ଫୋନ ଦେଖାନା ଆଣି କଣ ହଉଛନ୍ତି। ଆମର ଛଣା ଛଣି ସରିଗଲା, ଆଉ ନାନୀଙ୍କର ମୋର ଆଣିବୁ ଖାଇବୁ। କେତେଟା ଲଙ୍କା ଆମେ ଆଣିଛୁ? ଗୋଟାଏ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ଏ ଲଙ୍କା ଦିଅ କି ତମେ ଖାଇବ?
ମୋର ଦିଟା ଲଙ୍କା, ତୋର ତିନିଟା ଲଙ୍କା। ଏଇ ବରାଟା ତୁ ଖାଇବୁ।
କେତେ ସାଇଜ ସାଇଜ ଦେଖ, ଏସ୍ ବରା ଏ ଭାଇଙ୍କ ନାଁରେ। ଆଉ ଗୋଟେ ପାନ, ନାଇଁ ନାଇଁ, ଏଇଟା ଏସ୍ ବରା, ଏଇଟା ପାନପତ୍ର ବରାଟା କୁଆଡେ ଗଲା?
ଦିଟା ତ ଏସ୍ ହଉଛି।
ଦିଟା ଏସ୍ ବରା ଛାଣିଯିବା, ତମେ ନହେଲେ କହିବ ତା ପାଇଁ ଛାଣିଲା, ମୋ ପାଇଁ ଛାଣିଲାନି।
ଗୋଟାଏ ଏସ୍ ବି ତ ହବ ନା।
ଆଉ ଗୋଟେ ପାନପତ୍ର ବରା ଯେଟା ହେଲାନି, ସବୁ ନାଁରେ ଛଣା ହେଇଛି।
ପି ଇଏରେ।
ଏ ପି ପି, ଏଇଟା ପି କରୁଥିଲି, ବଙ୍କା ଟଙ୍କା ହେଇଗଲା। ଏଇଟା ଏ କରୁଥିଲି, ଆଇସା କହିଥିଲା ମୋ ପାଇଁ ଗୋଟେ ଏ କରିବୁ, ଏ ଏମିତି ଲମ୍ବେଇ ଦେଲି, ଇଆଡ଼କୁ ନେଲା ବେଳକୁ ଝୁଙ୍ଗୁଡୁ ମୁଙ୍ଗୁଡୁ ହେଲା। ଆମେ ଖାଇବୁ, ସମସ୍ତେ ଖାଇସାରିଲେଣି, ବୋଉ ଖାଇନାହାନ୍ତି। ବୋଉ ଖାଉନ? ବୋଉକୁ କେତେବେଳେ ଅଧଘଣ୍ଟା ହେଲାଣି ଯେ ବୋଉ ଖାଉନାହାନ୍ତି। ଆମେ ଖାଇଲୁ, କହିବନି ଆମେ ଖାଇଦେଲୁ ବୋଲି। ଆମର ତ ତରକାରୀ ଗରମ ଗରମ ମଟର ତରକାରୀ କି ବରା ନା, ଯେତେ କିଣିକି ଆଣିଲେ କଣ, ଘର ଖାଇବା ଘର ଖାଇବା ହେଲା। ଦେଖିଲ ଦେଖିଲ, ପାଠ ସରିଯାଇଛି।
ଟ୍ୟୁସନରେ ଯାଇ ଦେଇଥିଲେ ସରିଗଲା।
ଆରେ ମୁଁ ଖାଇବି ଟିକେ, ତାପରେ ବସିବି ପଢେଇବି ନା ଆଉ।
କହିଲି ମୋ ଭାଇକି ଜର ସିଏ କୁଆଡେ ଯାଇ କଣ କରୁଛି ଠିକ ଠିକଣା ନାହିଁ, ଗାଡି ନେଇକି ଯାଇକି ଖଣ୍ଡିଆ ହାତରେ।
ନା ଅଲଗା ରଖିବା ଆମେ।
ଇଏ ଏଠି ବରା ତରକାରୀ ଖାଇକି ଗୋଟେ ଝାମଲା ଚଲେଇଛନ୍ତି, ଝାମଲା।
ଆଉ କଣ କରିବ?
ହଁ।
ଛାଡ଼, ଭାଉଜ ଯଦି ଲଙ୍କାଟା ଖାଇଯାଉଛନ୍ତି, ତାକୁ କଣ ଦବ?
ମୁଁ କିଛି ଦେବି ନାହିଁ।
ଦେବ ଯଦି ଖାଇବି, ନଦେଲେ
କିଛି ଦରକାର ନାହିଁ। କାଇଁ ମୁଁ ସେ ଲଙ୍କାଟା ଖାଇଦେବି, ମତେ କେତେ ପଇସା କିଏ ଦବ କହୁନୁ? ମୁଁ ଖାଇଦେବି। ହଁ, ଆଉ କାଇଁ ମୋ ସାଙ୍ଗେ କାଇଁ ଚାଲେଞ୍ଜ ମାରୁଛି?
ବରା ଖାଉନ ଲୋ।
ସେ ଗୋଟେ ପିଲା କୁଆଡେ ଗଲା?
ଫୋନ କରୁଥିଲା ଭାଉଜ ଏଇନା ଭାଇକି।
ଚିକେନ ଆଣିବି ନା?
ନାଇଁ।
କିଛି କାଇଁ ସେ ଚିକେନ ଫିକେନ ବେକାର।
ଜର ହବ, ଦେହ ଗରମ ହେଇଯିବ।
ଦେହ ଗରମ, ମନ ଗରମ ନାହିଁ, ସେ କଥା ନାହିଁ।
ଆଉ ନାଇଁ, କିଛି ଦରକାର ନାହିଁ। ବରା ଖାଇଲାଣି, କିଛି ଦରକାର ନାହିଁ।
କିଛି ନାହିଁ, କିଛି ନାହିଁ, ସେ ତାର
କିଛି ଦରକାର ନାହିଁ। ବରା ଖାଇଲାଣି, ତାର ଆଉ କିଛି ଦରକାର ନାହିଁ। ରାତିରେ ଯଦି ବରା ଖାଇବା ଅଛି, ତାର ବରା।
ଛୋଟ ଛୁଆ ସବୁଆଡେ ଜିଦି କରିବ, ତାକୁ ବୁଝିବାକୁ ପଡିବ ନା।
କରିନି ତ ଆଜି ଚିକେନ ପାଇଁ କରିଛି।
ନାଇଁ, ଜିଦି କରିନି ତ। ଏଇ କଣ ଆକୁ ନା କହିଲେ ଆଜି ସନ୍ଧ୍ୟା ମୁଁ ଫୋନ କଲି, କେତେବେଳେ ହବ? ମୁଁ ଯାଇ ଚିକେନ ଆଣିବ ନା ହାଣ୍ଡ ଗୁଡ଼ା ଖାଇବ ଟିକେ, ଆଉ କହୁଛି ମୁଁ ନାଇଁ କୁହନି।
ନାଇଁ, ଗରମ ଆମେ ତ ବରା ଫରା ଖାଇଲୁନି। ଆଉ ନିଅ।
ହଁ।
ଏକ୍ସଟ୍ରା ଖାଇଦିଅ, ମୋ ଏକ୍ସଟ୍ରା ମୁଁ ଖାଇଦିଏ।
ଉଫ୍।
ଦେଖ, ବରା ସେମାନେ ତମ ନାଁ କରିକି ଖାଉଛନ୍ତି।
ତ ତମକୁ ଖାଇଦବ।
ମୁଁ ଏକ୍ସଟ୍ରା ଖାଇଦେବି, ଏଇଟା ଭାଉଜର ଏସ୍ ହେଲା।
ନା, ମୁଁ ଖାଇବିନି ଏଟା।
କାହିଁକି?
ମୁଁ ଗାଣ୍ଡିଆରୁ ଖାଇବି। ଏତେ ଦେ ନା ବେ।
ଆଉ ତ ଆଉ ରାତିରେ ଖାଇବ?
ତରକାରୀ ଟିକେ ଖାଇବାକୁ ଭଲ ଲାଗୁଛି।
ଖାଇ ତ ଦେଲ, ଗଲା କାମ ସରିଲା। ରାତିରେ ଖାଇଲେ ଖାଇବ, ନହେଲେ
ରାତିରେ ଇଚ୍ଛା ହଉନି, ଗୋଟେ ତୋନି ପିଇବାକୁ ଇଚ୍ଛା ହବ।
ନା, ତୋନି ଟିକେ ପିଇଦବ ବରା ଲଗେଇକି। ବରା ତ ଅଛି, ବରା ଦିଟା, ତୋନି ଟିକେ। କିନ୍ତୁ ଆକ୍ଚୁଆଲି ବରା ବାସି ତୋନି ଭଲ ଲାଗେନି। ନେଇ କରିଥିଲେ, ଖାଇଲା ବେଳକୁ ଆଉ ତରକାରୀ ନାହିଁ, ତରକାରୀ ସରିଯାଇଛି। ମଟର ସିଝା ଅଛି, ହେଲେ ଆଉ ତରକାରୀ ନାହିଁ। କହିଲେ ମୁଁ ଖାଇବିନି, ତାପରେ କହୁଛନ୍ତି ମୋତେ ଦେ, ମୁଁ ଖାଇବି। ବରା ଖାଇଦେଲ, ଆଉ ରଖିଲ ନାହିଁ ବରା ଦିଟା? ଇଲୋ ହେଇ, ସବୁ ଖାଇଦେଲେ। ଦେଖେ କଣ କଣ ଦିଟା ରଖିଦେବୁ ଡାଡି ଭାଗରୁ? ଏଠି ଦେଖିବା ଆସ। ଡାଡି ଭାଗରୁ ବାବା ପାଇଁ ଦିଟା ରଖିଦେବୁ। ଆଉ ଡାଡି କଣ ଖାଇବ? ଡାଡି ସେ ଡାଡିର ସେତିକିରେ ପେଟ ପୁରିବନି। ବାବା ନ ଖାଉ। ଏ ଡାଡି ପ୍ଲେଟରୁ ଦିଟା ନେଇଗଲାଣି ବାବା।
ବାବା ପାଇଁ ଏଠି ବହୁତ ଏତେ ଅଛି ନା। ନାଇଁ, ଝିପି ଝିପି ଏ ଟାଉଟର କଥାବାର୍ତ୍ତା ସବୁ। ଏବେ ଏତେ ଅଛି ବାବା ପାଇଁ।
ଡାଡି ପ୍ଲେଟରୁ ନେଲା, ତମେ ସେତିକି ଆଉ ଦେଖ। ତାମାନେ ଆଜି ପ୍ରମାଣ ହେଇଗଲା ହେଲା, ସେ ତମଠୁ ଅଧିକ ଭାଇକି ଭଲ ପାଏ। ଆଜି ପ୍ରମାଣ ହେଇଗଲା, କାରଣ ତମ ପ୍ଲେଟରୁ ଖାଇବା ନେଇଗଲା, ମାନେ ଏଇଟା ପ୍ରମାଣ ହେଇଗଲା।
ବାବା ଡକ୍ଟର, ତମେ ଚିକେନ ଆଣିଲ? ତମେ ଚିକେନ ଆଣିଲ?
ପ୍ଲେଟରୁ ନେଇଗଲା। ଡାଡି, ତୁ ସେତିକି ଖାଇ ଦିଟା ବାବା ପାଇଁ ରଖିଦେ।
ବାବା ହୋଟେଲରେ ଖାଇଦେଇକି ନହେଲେ ଆସିବ।
ରୁଟି ଆଉ କଣ ଖାଇବ ବାବା? ଏଇଟା କାହା ଫୋନ? ଏଇଟା ତୋ ଫୋନ? ହଁ, ଏଇ ପାଟନ କେମିତି ଖୋଲା ହଉଛି ଦେଖ।
ସନ୍ଧ୍ୟାରେ ପାଠ ଖାଇବ।
ହଁ, ଆଜି ବରା ଖାଇକି ମୋ ଇଞ୍ଜିନ ଜାମ୍ ହେଇଗଲାଣି, ଆଉ ପାଠ ଆଜି ନାହିଁ। ଲେଖିଲୁ? ସରିଗଲା। ଆଉ ଚାଲ ହେଲେ ଖାଇବା ଉପରେ ଖାଇବା। ବରା, ପୁଣି ଭାଇ କିଣିକି ଆଣିଥିଲେ ଚିକେନ କଷା, ପକୋଡ଼ା ତିନି ଛୁଆଙ୍କ ପାଇଁକା। ଗେଲୁ ତ ଖାଉନି। ଗେଲୁ, ଭଲ ଲାଗୁଛି ତୋତେ? ଆଗ କହ, ଭଲ ଲାଗୁଛି ନା ନାଇଁ? ହଁ, ଦିଆ ହଉଛି, ଦିଆ ହଉଛି। ଚାଲ ଯିଏ ଶୋଇ। ବରା ଖାଇକି ପୁରା ପେଟ ଅସୁସ୍ଥ, ପେଟ ଖାଲି କାଟୁଛି ଜୋରେ, ଭଲ ଲାଗୁନି। ଅଭ୍ୟାସ ନାହିଁ ନା ଏତେ ଅଏଲି ଫୁଡ଼୍ ଖାଇବା, ସେଇଥିଲାଗି। ଆଉ ରାତିରେ କିଛି ଖାଇଲେନି ଆଜି। ପ୍ରାୟ ରାତିରେ ଆମର କେହି ଏତେ ଖାଇନାହାନ୍ତି। ଭାଇ ଯାହା ଚିକେନ୍ ଆଣିଥିଲେ କ'ଣ, ଇଏ ରୁଟି ଖାଇଲେ, ଭାଇ ରୁଟି କ୍ଷୀର ଖାଇଲେ। ଭାଇ ନନଭେଜ୍ କିଛି ଖାଇଲେନି, ତାଙ୍କୁ ଜ୍ୱର ଏପର୍ଯ୍ୟନ୍ତ ବି ଛାଡ଼ିନି, ସେଥିପାଇଁ ସେ ଆଇଁଷ ଖାଇଲେନି, ସାଧା ରୁଟି କ୍ଷୀର ଖାଇଲେ। ମଟର ତରକାରୀ ହେଇଥିଲା, ସବୁ ଫ୍ରିଜ୍ରେ ବସିଛି, ଆହୁରି ସିଝା ମଟର ବି ରହିଲା। ଆଉ ବୋଉ ଆମର ଖାଲି କ'ଣ ରୁଟି ପଟେ ଖାଇଲେ, ବରା ଖାଇ ଦେଇଥିଲେ, ଭୋକ ନାହିଁ। ନାନୀ ବି ଖାଇଲେନି, ଛୁଆ ବି। ଭାଇ କ'ଣ ପକୋଡ଼ା ଆଣିଥିଲେ, ସେ ଖାଇଦେଲେ। ଗେଲୁ ତ ରୁଟି କ୍ଷୀର ଖାଇଲା, ଗୋଟେ ପିସ୍ ପକୋଡ଼ା ଖାଇଲା। ଆଉ ଏମିତି ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.